ହଁ।
नहीं।
પછી પછી પછી।
हम नहीं करोगे कुछ भी।
ચાલવા દેશો તો ચાલી।
जय माता दी।
नहीं। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଇଗଲାଣି 3ଟା।
माता दी।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମୀନାକ୍ଷୀରେ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ଆଉ ଆଗରୁ ତ ଦେଖିଲେ ଆମେ ସବୁ ବାଡ଼ି ନେଇକି ଆସିଲୁ, ମାନେ ମାତାରାନୀଙ୍କୁ ଦର୍ଶନ କରିବା ପାଇଁ ଯେବେ ଆରମ୍ଭ ହେଲା ଆମର ଯାତ୍ରା। ଆଉ ବାଡ଼ି ନେଇକି ଆସିଛୁ କାହିଁକିନା ଟିକେ ଚାଲିବାକୁ ସୁବିଧା ହେବ। ଆଉ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମ ଜର୍ଣ୍ଣି କେମିତି କ'ଣ ରହିଲା। ପୁରା ସେୟାର କରିଛି ଆପଣମାନଙ୍କ ସହିତ।
हाय, कहाँ जा रहे हो?
ଝିଅ ଚାଲିପାରୁନି, ସେଥିପାଇଁ ଆମେ ଘୋଡ଼ାରେ ନେବାକୁ ପଡ଼ିଲା।
તો તું ଚାલવાનો છે।
ଏଇ ଆଉ ଗୋଟେ ସାଙ୍ଗର ଝିଅଟେ ଅଛି, ଛୋଟ ଝିଅଟେ, ସିଏ ବସିବ ତ।
મમ્મી છે, જાઓ.
ତାକୁ ଟିକେ ଦେଖାଯାଉ।
પછી ચાલીસ જેની તો પછી જેની।
જો અર્પિતા.
सूचना प्रसारण केंद्र, अनाउंसमेंट के लिए।
ના ના, ઇન્ક્વાયરી.
મિસ્ટેક કાઢતા જાઓ, મિસ્ટેક જ કાઢા हुआ लोगों ने।
इनके पीछे पीछे घूमो।
6 से 8 बजे तक बंद है आरती के लिए।
फिर टिकट भी।
ଦେଖିଥିଲେ ସାଙ୍ଗମାନେ, ଆମେ ଘୋଡ଼ାରେ ବସିକି ଆସିଲୁ, ମୁଁ, ମୋ ଝିଅ ଆଉ ଯେଉଁ ପିଙ୍କ କଲର୍ କ୍ୟାପ୍ ପିନ୍ଧିଛନ୍ତି ସେ ସାଙ୍ଗ ଆଉ ତାଙ୍କ ଝିଅ। ଏମାନେ ଛୋଟ ଅଛନ୍ତି ତ ଚାଲିପାରିବେନି, ସେଥିପାଇଁ ସେମାନଙ୍କୁ ନେଇକି ଆସିବାକୁ ପଡ଼ିଲା ଘୋଡ଼ାରେ। ତଳଠୁ ଅର୍ଦ୍ଧକୁମାରୀ ଯାଏଁ ଆମେ ଘୋଡ଼ାରେ ଆସିଲୁ। ପୁଣି ସେଇଠି ଆମେ ୱେଟ୍ କରିଥିଲୁ, ସମସ୍ତେ ମିଶିକି ଆସିଲେ। ଆଉ ଦେଖିପାରିଥିଲେ ସେଇଠି ବହୁତ ଭିଡ଼ ଥିଲା ଆଉ ଦର୍ଶନ ପାଇଁ ମଧ୍ୟ ଏବେ ଖୋଲା ନଥିଲା, ଟାଇମ୍ ଲାଗିବ। ତ ସେଇଥିପାଇଁ ଆମେ ଆଉ ୱେଟ୍ କରିଲୁନି, ଆମେ ଦର୍ଶନ କଲୁନି, ବାହାରୁ ବାହାରୁ ହିଁ ଦର୍ଶନ କରିକି ଆସିଗଲୁ। ଆଉ ଝିଅ ଦେହ ବି ହଠାତ୍ ଖରାପ ହେଇଯାଇଥିଲା। କ'ଣ ପାଇଁ ଖରାପ ହେଲା ମୁଁ ଆଗକୁ କହୁଛି ଆପଣମାନଙ୍କୁ, କଣ୍ଟିନ୍ୟୁ ରୁହନ୍ତୁ। ସେଥିପାଇଁ ଝିଅ ପାଇଁ ଷ୍ଟ୍ରଲର୍ କରାହେଲା। ଆଉ ଗୋଟେ ସାଙ୍ଗଙ୍କ ପୁଅ ଦେଖିଥିବେ, ଛୋଟଟେ ଅଛନ୍ତି, ଛୋଟ ମାନେ ସେ ଫୋର୍ଥ ଫିଫ୍ଥ ପଢ଼ୁଥିବେ, ସିଏ ବି ଚାଲିପାରିଲେନି, ତ ତାଙ୍କୁ ବି ଷ୍ଟ୍ରଲର୍ରେ ନେବାକୁ ପଡ଼ିଲା। ତ ପୁରା ଭିଡ଼ିଓରେ ଦେଖନ୍ତୁ ସାଙ୍ଗମାନେ, ଆଗକୁ ବହୁତ କିଛି ଅଛି, ଜାଣିପାରିବେ। ଦେଖନ୍ତୁ, ଝିଅ ଏଇଠି ଷ୍ଟ୍ରଲରରେ ଶୋଇଯାଇଛି। ଆଉ ପୁରା ମାନେ କ'ଣ ତା ଦେହଟା ବି ଭଲ ନଥିଲା, ହଠାତ୍ ଦେହଟା ଖରାପ ହେଇଗଲା। ଆମେ 2ଟାରୁ ଆସିଗଲୁ, ମାନେ ସବୁ ରୁମ୍ରୁ ଠାକୁରଙ୍କ ଦର୍ଶନ ପାଇଁ ଆସିଲୁ। ଚାଲିକି ଗଲାବେଳେ ତ ବହୁତ ଟାଇମ୍ ଲାଗିବ ନା, ତ ସେଥିପାଇଁ 2ଟାରୁ ବାହାରି ଯାଇଥିଲୁ। ଆଉ ଝିଅ ଖାଲି ପେଟରେ ଥିଲା, ଘୋଡ଼ାରେ ବସିକି ଆସିଲା। ତାପରେ ସେ ସାଙ୍ଗ ଜଣେ ମାନେ ଫ୍ରୁଟି ଦେଇଦେଲେ ପିଇବାକୁ। ଖାଲି ପେଟରେ ପିଇବାରୁ ବୋଧେ ତାର କିଛି ଗଡ଼ବଡ଼ ହେଇଗଲା ପେଟରେ, ତ ବାନ୍ତି ଖାଲି ହେଲା, ଖାଲି କଣ୍ଟିନ୍ୟୁ ବାନ୍ତି କଲା, ଝାଡ଼ା ବି ହେଲା। ସେଇଥିପାଇଁ ମନ ମୋର ଭାରି ଦୁଃଖ ହେଇଯାଇଥିଲା। ଆଉ ସାଇଡ଼୍ର ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପାହାଡ଼ ମାନେ ଏଇ ପୁରା ଆଗକୁ କହିବି ମୁଁ ଆପଣମାନଙ୍କୁ କେତେ କିଲୋମିଟର କ'ଣ। ଆଉ ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ମଧ୍ୟ ବହୁତ ସାରା ଥିଲେ। ପାତି ମାଙ୍କଡ଼ ଗଲାବେଳେ ଦେଖିଥିଲୁ, ଆସିଲା ବେଳେ ଆଉ ଗୋଟେ ପ୍ରକାର ମାଙ୍କଡ଼ ଦେଖିଲୁ, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ସାଙ୍ଗମାନେ ତ ପୁରା ତଳୁ ଚାଲିକି ଆସୁଥିଲେ। କିନ୍ତୁ ଏମିତି ନା ଚାଲିଥିବେ ଯଦି ଧୀରେ ଧୀରେ ଚାଲୁଥିବେ, ଆଉ ଯଦି ବସିଯିବେ ଥରେ ବହୁତ ଥକା ଲାଗେ। ସେଇଥିପାଇଁ ଆମେ କଣ୍ଟିନ୍ୟୁ ଚାଲୁଥିଲୁ। ଆଉ ସାଇଡ଼୍ର ଭ୍ୟୁ ଗୁଡ଼ା ଦେଖିଥିବେ, ଏମିତି ବସିବା ପାଇଁ ମଧ୍ୟ ମଝିରେ ମଝିରେ ସବୁ ଥାଏ ବସିବାକୁ ସୁବିଧା। ଆଉ ଏଇଠି ଆମେ ରହିଥିଲୁ ଚା ପିଇବାକୁ, ଥଣ୍ଡା ପ୍ରବଳ ହେଉଥିଲା।
ଏତେ ଥଣ୍ଡା ଯେ ଦୁଇଟା ଜ୍ୟାକେଟ୍ ଭିତରେ ଥର୍ମାଲ୍ ଏମିତି ପିନ୍ଧିବାକୁ ପଡ଼ୁଥିଲା। ହାତରେ ଗ୍ଲୋଭ୍ସ ବାହାର କରିଦେଲି, ହାତ ପୁରା ମାନେ ଆଇସ୍ ହେଲା ଭଳି ଲାଗୁଥିଲା, ଏତେ ଥଣ୍ଡା। କିନ୍ତୁ ଆମର ଜର୍ଣ୍ଣି କେମିତି କ'ଣ ରହିଲା, ଭିଡ଼ିଓରେ ପୁରା ରୁହନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଆଉ ଆଶା କରୁଛି ଏନ୍ଜୟ ବି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।
મારે નહીં જોઈએ જ મારે. હિરલ પણ સિગ્નલ પકડાવે છે ને એમાં બેટરી પતી ગઈ. કન્ટિન્યુઅસલી સિગ્નલ સર્ચ કરે. હાલે.
અરે, કમેન્ટ જ કરવાની ભાભીને.
ભાભી, આ મને સલાહ આપે છે અને કંઈક કહો. Useless fellow.
This is the useless fellow.
मेरे को मत नहीं इंग्लिश तो इनके पीछे घूम रहा था कब से कि ऐसा खड़े रह जाने का।
माँ की भक्ति, माँ का भजन, माँ की स्तुति, माँ का दर्शन, माँ का आशीर्वाद प्राप्त करने का आप भक्तों को सौभाग्य प्राप्त हुआ। माँ वैष्णो देवी की इसी तरह से भक्तों की भीड़ हो रही और भगवती के चरणों की सेवा का सौभाग्य सदा सर्वदा आप भक्तों को प्राप्त होता है। आरती प्रारंभ वेला में आप सभी भक्तों को और जो श्रद्धालु माँ वैष्णो देवी दरबार की आरती देख रहे हैं, उन श्रद्धालुओं को भी माँ वैष्णो देवी की ओर से।
ହାଏ।
ଝିଅ ତ ମୋର ବହୁତ ଖୁସି, ମାନେ ସେ ଛୋଟବେଳୁ ବସିବି ବସିବି ହେଉଥିଲା, କିନ୍ତୁ ତା ପାଖରେ ନଥିଲା ଏଇଟା, ଆମେ ଆଣିନଥିଲୁ। ତ ଏବେ ତାକୁ ସୁଯୋଗ ମିଳିଲା ବସିବାକୁ, ସେ ବସିକି ବି ବହୁତ ଖୁସି ଅଛି ଆଉ ଲାଜ ବି କରୁଥିଲା ବହୁତ। ଆଉ ଦେଖନ୍ତୁ ପୁରା ମର୍ଣ୍ଣିଂ ଭ୍ୟୁଟା କେମିତି ଆସୁଛି, ଖରା ପଡ଼ୁଥିଲା ଯେତେବେଳେ ପାହାଡ଼ ଉପରେ। ଆଉ ଏଇଠି ଆମେ ଫଟୋ ଟିକେ ଉଠା ଉଠି କଲୁ। ଏଇଟା ଗୋଟେ ଭଲ ଜାଗାଟା ଥିଲା। ଆମେ ପାଖାପାଖି ହେଲୁଣି, ଆଉ ଅଳ୍ପ ଦୂର ଅଛି ଆମେ ପହଞ୍ଚିବାକୁ ମାତାରାନୀଙ୍କ ପାଖରେ। ତ ଆଉ ଉପରେ ତ କିଛି ମାନେ ଭିଡ଼ିଓ କରିବାକୁ ନଥିଲା, ତ ମାନେ ଆମେ ତ ସବମିଟ୍ କରିଦେଲୁ। ମାନେ ଗୋଟେ ଜାଗାରେ ଫୋନ୍, ବେଲ୍ଟ, ପର୍ସ ସବୁ କିଛି ରଖିକି ଯିବାକୁ ପଡ଼ୁଥିଲା। ଆପଣମାନେ ତ ଯାଇଥିବେ ଯଦି ଜାଣିଥିବେ ନିହାତି। ଆଉ ସେଇଠି ଗୋଟେ ମାନେ ସେଲ୍ଫି ପଏଣ୍ଟ ବି ଥିଲା, କିନ୍ତୁ ଆମମାନଙ୍କର ଫୋନ୍ ଅଣା ହେଇନଥିଲା ସେଇଠୁ, ତ ମୁଁ ସେଇଠିର କିଛି ନେଇପାରିଲିନି ଭ୍ୟୁ। ମୋ ମନ ବହୁତ ଦୁଃଖ। ଆଉ ମାନେ ଉପରୁ ପୁରା ହିମାଳୟ ଦେଖାଯାଉଥିଲା ସେଇ ପାଖରୁ। ଆଉ ଏମିତି ତ ମନ ମୋର ଭାରି ଦୁଃଖ ହେଇଗଲା। ତାପରେ ଏଇଠି ଆମେ ରିଟର୍ଣ୍ଣ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା କେମିତି କ'ଣ ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ। ଆଉ ଆଶା କରୁଛି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଏଇଟା ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ମଧ୍ୟ ମୁଁ କିଛି କିଛି ମାନେ ଭ୍ୟୁ ଆପଣମାନଙ୍କୁ ଦେଖେଇଛି। ଆସିଲା ବେଳକୁ ଆମକୁ 2ଟା ଷ୍ଟ୍ରଲର୍ କରିବାକୁ ପଡ଼ିଲା 2ଟା ଛୁଆ ପାଇଁ। ଆଉ ମାନେ ପାଖାପାଖି 14 କିଲୋମିଟର ଯିବା ଆସିବା, 28 କିଲୋମିଟର ପାଖାପାଖି ପଡ଼ୁଛି। ଆଉ ଛୁଆମାନେ ତ 14 କିଲୋମିଟର ଚାଲିକି ଜମା ଆସିପାରିବେନି। ଆମମାନଙ୍କର ତ ହାଲତ ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ଷ୍ଟ୍ରଲର୍ କରାହେଇଥିଲା।
କ'ଣଟା କାଟୁଛି? କାଢ଼ିଦେବ ନା ନା, ଏଇଟା ଭଲ ପବନ ଅଟକେଇବ, ଥଣ୍ଡା ଲାଗିବନି। କୁଆଡ଼େ ଯାଉଛୁ ତୁ? ହଁ, ତୁ କୁଆଡ଼େ ଯାଉଛୁ କୁଆଡ଼େ?
ଦର୍ଶନ କରି ଆସିଗଲି।
ଦର୍ଶନ ତ ସରିଗଲାଣି।
ହଁ, ଦର୍ଶନ କରି ଆସିଗଲି। ତାପରେ ଏ ଘରଟା କେତେ ଦୂର ଅଛି ତ?
ହଁ।
ଏ ତାପରେ କେତେ ଦୂର ଅଛି ତ, ସେ ଯିବା ରାସ୍ତା ବି କେତେ ଦୂର ଅଛି ତ, ସେଥିପାଇଁ ମୁଁ ଚାଲିପାରିବିନି। ସେଥିପାଇଁ ମୁଁ ଏଇଠି ଟ୍ରଲିରେ ବସିଛି।
कहाँ जा रहे हो तुम? कहाँ जा रहे हो? कहाँ जा रहे हो? बोलो बोलो, कहाँ जा रहे हो? नहीं पता? ओ नो।
ଛୁଆମାନେ ତ ଷ୍ଟ୍ରଲରରେ ବସିକି ବହୁତ ଖୁସି ହେଲେ। ଦେଖିଲେ ଆପଣମାନେ, 2 ଜଣ ଯାକ ଛୁଆ ବହୁତ ଏନ୍ଜୟ କଲେ। ଆଉ ଏମିତି ବସିକି ଗଲାବେଳେ ହିଁ ସେମାନେ ଶୋଇସାରିଥିଲେ। ଆଉ ସାଇଡ଼୍ର ଭ୍ୟୁ ଗୁଡ଼ା ବି ଦେଖନ୍ତୁ ଆପଣମାନେ। ଆସିଲା ବେଳେ ମୁଁ ଦେଖେଇଥିଲି କେମିତି ଅଳ୍ପ ଅଳ୍ପ ଖରା ପଡ଼ୁଥିଲା, ଆଉ ଏବେ ବହୁତ ଖରା, ମାନେ ପୁରା ପାହାଡ଼ ଉପରେ, ପର୍ବତ ଉପରେ ଖରା ହେଉଛି। ବଢ଼ିଆ ଦେଖାଯାଉଛି ବି ଭ୍ୟୁଟା। ଆଉ ସାଙ୍ଗମାନେ ବି ମାନେ ପଛରେ ଆଗରେ ଏମିତି ଅଛନ୍ତି। ମାନେ ଚାଲିବା ଉପରେ ଡିପେଣ୍ଡ କରେ, କିଏ ଜଲ୍ଦି ଚାଲୁଛି, କିଏ ଲେଟ୍ରେ ଚାଲୁଛି ଏମିତି। କିନ୍ତୁ ଧୀରେ ଧୀରେ ହିଁ ଆମେ ଯାଉଥିଲୁ, ରହି ରହିକି ମାନେ ମଝିରେ ମଝିରେ ରହିବାକୁ ବି ପଡ଼ୁଥିଲା, ସାଙ୍ଗମାନଙ୍କ ସହିତ ମିଶିକି ଯିବାକୁ ପଡ଼ୁଥିଲା। ଆଉ ଏ ଭାଇ ଜଣକ ମୋ ଝିଅକୁ ନେଇକି ଯାଉଛନ୍ତି, ଆଉ ପଛରେ ଅଛନ୍ତି ମାନେ ମୋ ସାଙ୍ଗର ଝିଅ, ତା ବାପା ତା ପାଖରେ ଅଛନ୍ତି।
ଆଉ ଏମିତି ତ ଏଇଟା ହଜବେଣ୍ଡ ଟିକେ ଭ୍ୟୁ ବା ଦେଖେଇ ଦେଇଥିଲେ, ଆପଣମାନଙ୍କୁ ଦେଖେଇ ଦେଇଛନ୍ତି। ଏଇଟା ହଜବେଣ୍ଡ କରିଥିଲେ କ୍ୟାମେରା, ମୁଁ ପଛରେ ଥିଲି। ହଜବେଣ୍ଡ ଝିଅ ସହିତ ଆସୁଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ତାପରେ ଏଇଠି ବହୁତ ଭିଡ଼। ଆମେ ଯେତେବେଳେ ଚଢ଼ୁଥିଲୁ କିଛି ମାନେ ଲୋକ ଆପଣମାନେ ଦେଖିବାକୁ ପାଇପାରୁନଥିବେ, କିନ୍ତୁ ରିଟର୍ଣ୍ଣ କଲାବେଳେ ଏତେ ଲୋକ ଚଢ଼ୁଥିଲେ ନା, ବହୁତ ଲୋକ, ପ୍ରବଳ ଲୋକ। ଆଉ ଦେଖନ୍ତୁ ଆସିଲା ବେଳେ ଏଇ ହନୁମାଙ୍କଡ଼ ଗୁଡ଼ାକ ବହୁତ ସାରା ଅଛନ୍ତି। ଆଉ କିନ୍ତୁ ଆମର ଏପଟର ହନୁମାଙ୍କଡ଼ ଭଳି ଏମାନେ ନୁହନ୍ତି। ଏମାନଙ୍କର ମାନେ ଯେଉଁ ଲୋମ ଗୁଡ଼ାକ ବହୁତ ବଡ଼ ବଡ଼, ମାନେ ଥଣ୍ଡା ସେପଟେ ବହୁତ ଜୋରରେ ହୁଏ ନା, ତ ସେଇ କ୍ଲାଇମେଟ୍ ହିସାବରେ ବୋଧେ ସେମାନଙ୍କର ମାନେ ଲୋମ ଟିକେ ବଡ଼ ବଡ଼ ହେଇଛି। ଆଉ ପାଖରୁ ଦେଖିବେ ତ ମାନେ ଏତେ ବଡ଼ ବଡ଼, ଟିକେ ଅଲଗା ଟାଇପ୍ର ଦେଖାଯାଆନ୍ତି ଏମାନେ। ଏମିତି ତ ମାନେ ଭଲରେ ଭଲରେ ଦର୍ଶନ କରିକି ଆସିଗଲୁ। ଆଉ ଫୋନ୍ ତ ନଥିଲା, କିଛି ବି ଭିଡ଼ିଓ ଦେଖେଇ ପାରିନି ଆପଣମାନଙ୍କୁ, ସେଇଠି କରିପାରିନି। ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଥିଲା, ସେଲ୍ଫି ପଏଣ୍ଟ ଥିଲା, କିନ୍ତୁ ମୁଁ କରିପାରିଲିନି। ମୋ ମନ ବହୁତ ଦୁଃଖ ହେଇଗଲା। ଆଉ ଉପରେ ଖାଇବା ପିଇବାର ସବୁ ବି ବ୍ୟବସ୍ଥା ଥିଲା। ଆଉ ଛୁଆମାନଙ୍କ ପାଇଁ ଷ୍ଟ୍ରଲର୍ ଆଉ ବଡ଼ମାନଙ୍କ ପାଇଁ ଏମିତି ମାନେ ଯେଉଁ କାନ୍ଧରେ ବୋହି ବୋହିକି ନିଅନ୍ତି ଏଗୁଡ଼ାକ, ତାପରେ ପାଲକି କୁହନ୍ତି ୟାକୁ, ତାପରେ ଘୋଡ଼ା, ସବୁ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ଆମେମାନେ ଚାଲିକି ଆସିଲୁ। ଆଉ ଦେଖନ୍ତୁ ରାସ୍ତା ଗୁଡ଼ା କେମିତି ପୁରା ଉପର ପର୍ଯ୍ୟନ୍ତ ଅଛି, ମାନେ ମା ଠାକୁର ଆମର ମା ତାରାଣୀ ଆମର ଉପରେ ଅଛନ୍ତି। ତ ସାଙ୍ଗମାନଙ୍କ ସହିତ ଯାଇଥିଲୁ ତ ସେଇଥିପାଇଁ ଏତେ କିଛି ଜଣାପଡ଼ିଲାନି, କିନ୍ତୁ ଆସିଲା ବେଳେ ହାଲତ ବହୁତ ଖରାପ ହେଇଯାଇଥିଲା। ମୁଁ ତ ମାନେ ଧୀରେ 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 ଯେଉଁ କଇଁଚ ମାନେ ଯେମିତି ଚାଲନ୍ତି ନା, ସେମିତି ହିଁ ଚାଲି ଚାଲି ଆସୁଥିଲି। ତ ଏଇଠି ଦେଖନ୍ତୁ ଟିକେ ହିମାଳୟଟା ଦେଖେଇ ଦେଇଛି ମୁଁ ଆପଣମାନଙ୍କୁ ଅଳ୍ପ ଟିକେ। ଏଇପଟେ ଦେଖାଯାଉଛି, କିନ୍ତୁ ଯେଉଁ ଉପରେ ସେଲ୍ଫି ପଏଣ୍ଟ ଗୋଟେ ଥିଲା ସେଇଠି ପୁରା ଦେଖାଯାଉଥିଲା। ତ ସେଇଠି ଆଉ ନେଇପାରିଲିନି ବୋଲି ମନ ଦୁଃଖ ହେଇଗଲା। ଆଉ ଝିଅ ପୁରା ଥକିକି ପୁରା ଶୋଇଯାଇଛି। ଇଏ ବି ଆନା ହେଉଛି ଜେନି, ଇଏ ବି ଜେନି ବି ଶୋଇଯାଇଛି। ଦୁଇ ଜଣ ଛୁଆ ଶୋଇସାରିଛନ୍ତି। ତାପରେ ଆମର ମାନେ ଚାଲିଥିଲା, କଣ୍ଟିନ୍ୟୁଅସଲି ଚାଲୁଥିଲୁ ଆମେ। ମାନେ ଅଧା ସାଙ୍ଗ ଆଗରେ, ଅଧା ସାଙ୍ଗ ପଛରେ ଏମିତି ଥିଲେ। ଆମେ ମଝିରେ ମଝିରେ ବି ରହିବାକୁ ପଡ଼ୁଥିଲା, ସେମାନଙ୍କ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା। ମାନେ ମିଶିକି ଗଲେ ଟିକେ ଭଲ ଲାଗିବ। ଆଉ ଏଇଠି ଆମେ ଆସିକି ପୁଣି ରହିଲୁ। ମାନେ ଯେଉଁ ଷ୍ଟ୍ରଲର୍ ଯେଉଁ ନେଉଛନ୍ତି ଭାଇମାନେ ଛୁଆମାନଙ୍କୁ, ଏମାନଙ୍କୁ ବି ଟିକେ ଚା ବିସ୍କୁଟ୍ ବଗେରା ବା ରୁଟି ମାନେ ବ୍ରେଡ଼୍ ଏଗୁଡ଼ାକ ଟିକେ ଖାଇବାକୁ ବି ଦେବାକୁ ପଡ଼ିବ। ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି ନା। ତ ଆମେ ଏଇ ଜାଗାକୁ ଆସିଥିଲୁ, ଏଠି ଚା ପିଇଲୁ ଆମେମାନେ, ଆଉ ସେଇ ଭାଇମାନଙ୍କୁ ଚା ଆଉ ବ୍ରେଡ଼୍ ଖାଇବାକୁ ଦେଇଥିଲୁ। ତ ସେମାନେ ବି ବହୁତ ଖୁସି ହେଲେ। ଆଉ ତାପରେ ଏଇଠି ଟିକେ ଆମେ ମାନେ ଅଳ୍ପ ସମୟ ବସିକି ପୁଣି ଆଉ ଥରେ ଆମର ଚାଲିବା ଷ୍ଟାର୍ଟ ହେଲା। ରିଟର୍ଣ୍ଣ କଲାବେଳେ ଆଉ ଦୁଇ ଜଣ ସାଙ୍ଗ ଆସିପାରିଲେନି, ମାନେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗଙ୍କ ଝିଅ ଆସିପାରିଲେନି, ତ ସେମାନେ ଘୋଡ଼ାରେ ରିଟର୍ଣ୍ଣ କରିଥିଲେ, ଆମେମାନେ ଚାଲିକି ଆସିଲୁ।
अपना काम बनता। अपना काम बनता बाहर में।
हो गया नींद पूरा हो गया? ए नींद पूरा हो गया?
ସାଙ୍ଗମାନେ, ଆମର ସୌଭାଗ୍ୟ ଯେ ଆମେ ମାତାରାନୀଙ୍କୁ ମାନେ ଗୁମ୍ଫା ରାସ୍ତା ଦେଇକି ଦର୍ଶନ କରିକି ଆସିଲୁ। ଏଇ ସୌଭାଗ୍ୟଟା ସମସ୍ତଙ୍କ ପାଖରେ ନଥାଏ। ଆମେମାନେ ବହୁତ ଖୁସି ଆଉ ମାତାରାନୀଙ୍କ ପାଖରେ ବହୁତ କୃତଜ୍ଞ ଜଣାଉଛୁ କି ଆମମାନଙ୍କୁ ଏଇ ସୌଭାଗ୍ୟଟା ମିଳିଛି। ଆଉ ସମସ୍ତଙ୍କୁ ଏଇ ସୁଯୋଗଟା ମିଳେନି, ସୌଭାଗ୍ୟଟା ସମସ୍ତଙ୍କ ପାଇଁ ଆସେନି। ସମସ୍ତେ ମାନେ ନର୍ମାଲ ରାସ୍ତା ଦେଇକି ଯାଆନ୍ତି ଦର୍ଶନ କରିବାକୁ, କିନ୍ତୁ ଆମେ ଗୁମ୍ଫା ରାସ୍ତା ଦେଇକି ଯାଇଥିବାରୁ ମାତାରାନୀଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମାତା ଦି।
ପହଞ୍ଚିଗଲା ଏଇଟା ତ ଆଗରେ ଟିକେ ଅଛନ୍ତି।
ସାଙ୍ଗମାନେ, ଚାଲି ଚାଲି ପୁରା ହାଲତ ଖରାପ, କିନ୍ତୁ ଯାହା ହଉ ଆମେ ଭଲରେ ମାତାରାନୀଙ୍କୁ ଦର୍ଶନ କରିକି ଆସିଗଲୁ।
ପଳେଇବା।
ଆଉ ଏଇଠି ଯାଉଛୁ, ଆମେ ମଝିରେ ଅଛୁ, ଅଧା ସାଙ୍ଗ ପଛରେ ଅଛନ୍ତି, ଆଉ କିଛି ଜଣ ସାଙ୍ଗ ଆଗରେ ବି ଅଛନ୍ତି। ଆଉ ସାଇଡ଼୍ରେ ସବୁ ଏମିତି ଫଟୋ ସୁଟ୍ କରିବା ପାଇଁ ଅଛି ସପ୍ ଗୁଡ଼ାକ, ମସାଜ କରିବା ପାଇଁ ଅଛି, ବହୁତ ସାରା ଡ୍ରାଏ ଫ୍ରୁଟ୍ସର ଦୋକାନ ଅଛି। ଆଉ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।